ନିଗମର ସମସ୍ୟାକେ ନେଇକରି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ରାଜ୍ୟରେ ଯେନ୍ 24 ବର୍ଷ ଧରିକିରି ଗୋଟେ ସରକାର ଚାଲିଛେ, 24 ବର୍ଷ କଲେ ଗୋଟେ କମ୍ ଶୁଭୁଛେ, କିନ୍ତୁ ଗୋଟେ ଶତାବ୍ଦୀର ଚାର ଭାଗର ଭାଗେ କଲେ ଗୋଟେ ବଡ଼ ଶୁଭୁଛେ। ଏତ୍କି ଦିନ ଧରିକିରି ଗୋଟେ ସରକାର ନିରଙ୍କୁଶ ଭାବରେ ଗୋଟେ ରାଜ୍ୟରେ ସରକାର ରହିଲା ପରେ ସେ କିନ୍ତୁ ଅଞ୍ଚଳବାସୀଙ୍କୁ ବା ରାଜ୍ୟବାସୀଙ୍କୁ ସର୍ବନିମ୍ନ ମୌଳିକ ସୁବିଧା ବି ଯୋଗାଇ ନପାରେ ଆଜି ପର୍ଯ୍ୟନ୍ତ। ଆଜି ବି ତାଙ୍କର ଦଳର ନେତା, ତାଙ୍କର ଦଳର ପ୍ରବକ୍ତା, ତାଙ୍କର ଦଳର ପ୍ରାର୍ଥୀ ସେମାନେ ସବୁବେଳେ କହୁଛନ୍ତି ଯେ ଆମେ ଏଇଟା କର୍ମୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବିଛନ୍ ଏଇଟା କରବେ। ଆମେ ତ ଗୋଟେ ପ୍ରଶ୍ନ ପଚାରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କହୁଥିଲେ ଯେ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ କେମିତି ସାକାର କର୍ମି, 24 ବର୍ଷ ହେଲା ବୋଧେ ସାକାର ନୁହେଁ କରନ୍। ଆରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଯେନ୍ ନବୀନ ପଟ୍ଟନାୟକ ଯେନ୍ ସ୍ୱପ୍ନ ଦେଇଛନ୍, ସେଟା କିଏ ସାକାର କରବେ ସେଟା ଆପଣମାନେ ଜାଣି ସାରୁଛନ୍। ସାକାର କରବାକେ ଆମେ ଆଉ ମୌକା ନାଇଁ ଦଉଁ। ମାନ୍ୟବର ପ୍ରଧାନମନ୍ତ୍ରୀ ଅଲରେଡ଼ି କହିସାରିଛନ୍ ଯେ ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ହଉଛେ ଜୁନ୍ 4 ତାରିଖ ଏବଂ 6 ତାରିଖ ବିଜେପିର ମୁଖ୍ୟମନ୍ତ୍ରୀ ଚୟନ ହେବେ ଏବଂ 10 ତାରିଖ ଶପଥ ଗ୍ରହଣ କରିବେ। ତେଣୁ ଆଗାମୀ ଦିନରେ ତାଙ୍କୁ ଆଉ ଅବସର ବୋଧେ ନାଇଁ ମିଲେ ଯେ ଆମର ସମସ୍ୟା ଗୁଡ଼ାକ ସମାଧାନ କରବା ଲାଗି, କାହିଁକି ସେ ସମସ୍ୟା ଗୁଡ଼ାକର ସ୍ଥାୟୀ ଏବଂ ଶୀଘ୍ର ସମାଧାନ କରିବା ଲାଗି ଭାରତୀୟ ଜନତା ପାର୍ଟି ଆପଣଙ୍କ ସେବାରେ ଆସୁଛି। ବନ୍ଧୁଗଣ, ଆଜି ବିଷୟ ହେଇଛି ଯେ ସମ୍ବଲପୁର ମହାନଗର ନିଗମ। ଆପଣମାନେ ଜାଣିଛନ୍ତି ଯେ ସମ୍ବଲପୁର ଆଗ ମ୍ୟୁନିସିପାଲିଟି ଥିଲା, ବୁର୍ଲା ଥିଲା ଆଉ ହୀରାକୁଦ ଏନ୍ଏସି ଥିଲା। ଏଇ ତିନି ଅଞ୍ଚଳକେ ଆଉ 12ଟା ପଞ୍ଚାୟତକେ ନେଇକରି ସମ୍ବଲପୁର ମହାନଗର ନିଗମ ଗଠନ କରାଯିବାର ଆଜିକେ 11 ବର୍ଷ ପୁରିଗଲା, କିନ୍ତୁ ନିର୍ବାଚନ ନା ହେଲା। ନିର୍ବାଚନର ଗୋଟେ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଥିଲା ଆଉ ବିଜୁ ଜନତା ଦଳ ବୋଧେ ଆମକୁ ଲାଗୁଛି ଷଡ଼ଯନ୍ତ୍ର କରିକି ତାକେ ସବଜୁଡିସ୍ କରିଦେଲା ଗୋଟେ କମ୍ପ୍ଲେନ୍କେ ନେଇକିରି, ୱାର୍ଡ ଡିଲିମିଟେସନ ଏବଂ ରିଜର୍ଭେସନକେ ନେଇକିରି। ଆମକୁ ଲାଗୁଛି ଜାଣିକିରି କରିଦେଲା, କାହିଁକିରି ଯଦି ଜାଣିକିରି ସେମାନେ ସେଟା ନାଇଁ କରିଥିତେ ବେଲେ ବୋଧେ ଏଛେନ୍ ତ ସେ ମାନେ କେସ୍ଟା ଭେକେଟ୍ ହେଇ ସାରତା ନ। ତ କିନ୍ତୁ 11 ବର୍ଷ ତ ଗୋଟେ କେସ୍କେ ସବଜୁଡିସ୍ କରିଦିଅନ୍ ରଖିଛନ୍, କିନ୍ତୁ ନିର୍ବାଚନ ନାଇଁ କରବା। ନିର୍ବାଚନ ନାଇଁ କରବା ବେଲେ କାଣା ସମସ୍ୟା ହେଇଛେ? ଇନେ ସେ ସମସ୍ୟା ହଉଛି ଯେ 11 ବର୍ଷ ଧରିକିରି ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଗଣତନ୍ତ୍ରର ହତ୍ୟା, ପ୍ରଥମ ଶବ୍ଦ ହେଉଛି ଗଣତନ୍ତ୍ରର ହତ୍ୟା ହେଇଛେ। କାରଣ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପାର୍ଲାମେଣ୍ଟ, ସାଂସଦ ପରେ ଆମର ଲୋକ ବିଧାନସଭା ରହୁଛେ ଏବଂ ତାରପରେ ରହୁଛେ ଆମର ଅର୍ବାନ ଲୋକାଲ ବଡି, ଯାହାକି ଆମେ ମ୍ୟୁନିସିପାଲିଟି ବା ଏନ୍ଏସି କହୁଛୁ, ତାପରେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ରହୁଛେ। ତ ଗଣତନ୍ତ୍ରର ଯେନ୍ ଷ୍ଟ୍ରକ୍ଚରଟା ରହିଛେ, ସେ ଷ୍ଟ୍ରକ୍ଚରରେ ସମ୍ବଲପୁର ମହାନଗର ନିଗମକେ ଦେଖିଲା ବେଳକେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ରକେ ହତ୍ୟା କରିଦେଲେ କହିଲେ ଅତ୍ୟୁକ୍ତି ନା ହୁଏ। କାରଣ ଦୀର୍ଘ 11 ବର୍ଷ ଧରିକି ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମ୍ବଲପୁର ମହାନଗର ନିଗମ ନାଇଁନ, ପ୍ରଶାସନିକ ବ୍ୟବସ୍ଥାରେ ଅଛି ଏବଂ ଜଣେ କମିଶନର ରହୁଛନ୍ ଏବଂ କଲେକ୍ଟର ତାର ମୁଖିଆ ହିସାବରେ ରହୁଛନ୍। ଦୀର୍ଘ 11 ବର୍ଷ ଧରିକିରି ପ୍ରଶାସନିକ ବ୍ୟବସ୍ଥାରେ ରଖିଥିବା ସମ୍ବଲପୁର ମହାନଗର ନିଗମ କେ ନିର୍ବାଚନ ନାଇଁ କରବା ପଛେ ସରକାରଙ୍କର ଅଭିପ୍ରାୟ କାଣା? ଏଇଟା ଆମର ପ୍ରଥମ ପ୍ରଶ୍ନ। ଆମର ପ୍ରଥମ ପ୍ରଶ୍ନ ହେଉଛି ସରକାରଙ୍କର କାଣା ଅଭିସନ୍ଧି ରହିଛି, କାଣା ରହିଛେ?